Hi friend, welcome my YouTube channel Mamun short ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡ, ଚାଲନ୍ତୁ ଦେଖିବା ଆଜିର ବ୍ଲଗ୍ ଭିଡ଼ିଓ।
ଶୁକ୍ରବାର। ଶୁକ୍ରବାର ଯେହେତୁ ରବିବାର ଅଗି ପୂର୍ଣ୍ଣିମା ପଡ଼ୁଛି, ଚିକେନ୍ ଫିକେନ୍ କିଛି ହେବ ନାହିଁ, ସାଧା। ତ ସେଥିପାଇଁ ମୁଁ ଆଜି ନେଇ ଆସିଥିଲି ଚିକେନ୍। ହଜବେଣ୍ଡ ନଥିଲେ, ହଜବେଣ୍ଡ ଡ୍ୟୁଟିରେ। ଏଠି ଚିକେନ୍ ନେଇ ଆସିଛି, ହଜବେଣ୍ଡଙ୍କ ପାଇଁ ଚିକେନ୍ ପକୋଡ଼ା ବନେଇବି ଆଉ ମୋର ଚିକେନ୍ ତରକାରୀ ବନେଇବି। ଏଠି ତେଲ ଗରମ କରିଦେଇଛି। ଏଠି ପିଆଜ, ଆଳୁ ସବୁ କାଟିକି ରେଡ଼ି କରିକି ଚିକେନ୍ ଗୋଳେଇକି ରଖି ମଧ୍ୟ ଦେଇଛି ହଜବେଣ୍ଡଙ୍କ ପାଇଁ। ଚିକେନ୍ ପକୋଡ଼ା ପାଇଁ ମୁଁ ତା ଦେହରେ ନେଇଛି 2ଟା ଅଣ୍ଡା, ଅଦା ରସୁଣ ପେଷ୍ଟ, କର୍ଣ୍ଣଫ୍ଲୋର୍, ଗୋଟେ ଚାମଚ ବେସନ, ତାପରେ ସ୍ୱାଦ ହିସାବରେ ଲୁଣ, ସ୍ୱାଦ ହିସାବରେ ହଳଦୀ, ଟିକେ ଲଙ୍କାଗୁଣ୍ଡ। ହଜବେଣ୍ଡ ଯେହେତୁ ଏତେ ରାଗ ଖାଆନ୍ତିନି, ଫୁଡ଼୍ କଲର୍ ମଧ୍ୟ ଆଡ଼୍ କରିଛି। ଏସବୁ ନେଇକି ଆଉ ଚିକେନ୍ ମସଲା ଦେଇଛି। ସବୁ ଭଲ ଭାବରେ ମିକ୍ସ କଲା ପରେ ଏବେ ଆମେ ତାକୁ ତେଲ ଗରମ କରି ରଖିଥିଲେ, ଏଠି ଛାଣି ନେବା। ହଜବେଣ୍ଡଙ୍କ ପାଇଁ ପକୋଡ଼ା ମୁଁ ଏଠି ଭଲ ଭାବରେ ଟେଷ୍ଟି ଟେଷ୍ଟି ପକୋଡ଼ା ତାଙ୍କ ପାଇଁ ବନେଇ ଦେଉଛି। ସେ ଚିକେନ୍ ତରକାରୀ ଖାଇବାକୁ ଆଉ ପସନ୍ଦ କରୁନାହାନ୍ତି କି ମାଛ ବି ଏତେ ଖାଉନାହାନ୍ତି। ଯାହା ଆସିଲେ ମୁଁ ହିଁ ଖାଉଛି। ସେଇଥିପାଇଁ ଭାବିଲି ତାଙ୍କ ପାଇଁ ଟିକେ ପକୋଡ଼ା କରିଦେଲେ ତାଙ୍କର ସେ ଖାଇବେ, ସକ୍ସ ଦେଇଦେଲେ ସେ ତାଙ୍କର ଖାଇନେବେ। ସେତିକି ତାଙ୍କୁ ବନେଇକି ଦେଇଦେଲି। ତାପରେ ଏଠି ଦେଖିପାରୁଥିବେ, ଆଳୁ ସେଇ ତେଲରେ ଆଳୁ ଛାଣିଦେଲି। ଏଠି ଚାଲିଲି ହଜବେଣ୍ଡଙ୍କୁ ଦେବା ପାଇଁ, ସେ ଖାଇନେବେ, ଆସି ପହଞ୍ଚିଗଲେଣି। ଏଠି ସେଇ କଡ଼େଇରୁ ତେଲ କାଢ଼ିକି ତେଲର ଦେଇଦେଲି ପିଆଜ, ତେଜପତ୍ର, ଯାହା ଦେବା କଥା ମୁଁ ଦେଇଦେଲି। ଗୋଟା ମସଲା ଦେଲେ ଖାଡ଼ି ମସଲା ହଜବେଣ୍ଡ ଖାଇବେ ନାହିଁ। ପିଆଜ ଟିକେ ଲାଲ ହେଇ ଆସିଲା ପରେ ଏବେ ଆମେ ତା ଦେହରେ ଲଙ୍କାଗୁଣ୍ଡ ଦେଇଦେବା। ଯେହେତୁ ହଜବେଣ୍ଡ ତରକାରୀ ଖାଇବେ ନା, ଅଳ୍ପ ଟିକେ ଖାଇବେ, ସେଇଥିପାଇଁ ମୁଁ ଲଙ୍କାଗୁଣ୍ଡ 2 ଚାମଚ ଏଠି ନେଇଛି। କଲର୍ ମାନେ ରାଗ କମ୍, କଲର୍ ଅଧିକ ଏଇଟା ହୋଇଥାଏ, ସେଇ ହିସାବରେ ଦେବେ। ନହେଲେ 2 ଚାମଚ ଯଦି ଆପଣ ଦେଇଦେବେ ବଡ଼ ଚାମଚରେ, ତାହେଲେ ରାଗରେ ଖାଇପାରିବେ ନାହିଁ। ଦେଖିପାରୁଥିବେ, ଅଦା ରସୁଣ ପେଷ୍ଟ ମଧ୍ୟ ଦେଇଦେଇଛି। ସେଇ ଭାବରେ ଆମେ ତାକୁ ମିକ୍ସ କରିନେବା ଅଦା ରସୁଣ ପେଷ୍ଟକୁ। ତାପରେ ଅଦା ରସୁଣ ପେଷ୍ଟ ମିକ୍ସ କରିଦେବା। କରିଦେଲା ପରେ ମୁଁ ଏଠି ଦେଇଦେବି ଲଙ୍କାଗୁଣ୍ଡ ତ ଦେଇସାରିଛି, ଲୁଣ ସ୍ୱାଦ ହିସାବରେ ଲୁଣ, ସ୍ୱାଦ ହିସାବରେ ହଳଦୀ। ଫାଷ୍ଟ ଦେଲି ମୁଁ ମିଟ୍ ମସଲା, ତାପରେ ଦେବା ଧନିଆ ଗୁଣ୍ଡ, ଲୁଣ, ହଳଦୀ ଗୁଣ୍ଡ, ସବୁକିଛି ସ୍ୱାଦ ହିସାବରେ ଦେଖିକି ଦେଇଦେବା। ଦେଇଦେଲା ପରେ ତାକୁ ଭଲ ଭାବରେ ଗୋଳେଇ ନେବା, ମାନେ ମିକ୍ସ କରିନେବା। ସବୁ ମିକ୍ସ ହେଇଗଲା ପରେ ତାକୁ କିଛି ସମୟ ପାଇଁ ମସଲାରୁ ତେଲ ଛାଡ଼ିବା ପର୍ଯ୍ୟନ୍ତ ଅପେକ୍ଷା କରିବା। ତେଲ ଛାଡ଼ିଗଲା ପରେ ସାଙ୍ଗମାନେ, ଆମେ କ'ଣ କରିବା ନା କ'ଣ କରିବା, ତା ଦେହରେ ଆମେ ଚିକେନ୍ ମସଲା ଢାଳିଦେବା। ଟଙ୍କିକିଆ ଚିକେନ୍ ମସଲାରେ କାମ ଚଳିଯାଉଛି। ଗାଁରୁ ଆସିଥିଲା ଟଙ୍କିକିଆ ଚିକେନ୍ ମସଲା। ତାପରେ ଏମିତି ଭଲ ଭାବରେ କଷି ନେବା। କଷି ନେଲା ପରେ ଆମେ ଏଠି ଆଳୁକୁ ଛାଣିକି ରଖିଛେ, ଚିକେନକୁ ମଧ୍ୟ ହଳଦୀ ସୋରିଷ ତେଲ ଗୋଳେଇକି ରଖିଥିଲି। ଏବେ ଚିକେନ୍ ଦେଇଦେବା, ଆଳୁ ମଧ୍ୟ ଦେଇଦେବା। ଚିକେନ୍ ଆଳୁକୁ ଭଲ ଭାବରେ ଗୋଳେଇ ଗୋଳେଇ କଷି ନେବା। କଷି ନେଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓରେ ଏତିକି ସମୟ ଦେଖେଇଛି, କିନ୍ତୁ ପୁରା ଅଧଘଣ୍ଟା ପାଖାପାଖି ଚିକେନ୍ ଆଳୁକୁ କଷିଛି, ଯେମିତିକି ପୁରା 85% ଚିକେନ୍ ହେଇଯିବ। ଏଠି ଭୋକ କଲା, ହଜବେଣ୍ଡକୁ ଚିକେନ ପକୋଡ଼ା ଦେଲି, ତାଙ୍କ ସାଙ୍ଗରେ ମଧ୍ୟ ଖାଇଲି। ତାପରେ ମୋତେ ଭୋକ କଲା, ଭାବିଲି 2ଟା ଅଣ୍ଡା ପୋଚ୍ କରିଦେବି, ଖାଇଦେବା। ଏଠି ମୋର ତା ଭିତରେ ଖାଇବା ଭିତରେ ମୋର ଏଠି ଚିକେନ୍ ତେଲ ଛାଡ଼ି ଆସିଲାଣି। ଏବେ ତାକୁ କାଢ଼ି ନେବା। କାଢ଼ି ନେଇକି ତା ଦେହରେ ଏବେ ପାଣି ଦେଇଦେବା। ଏଠି ହଜବେଣ୍ଡକୁ କାଢ଼ିକି ଟିକେ ଚିକେନ୍ କଷା ଦେଇଦେଲି, ସେଇଆକୁ ମଧ୍ୟ ସେ ଖାଇବେ ବୋଲି ଅଳ୍ପ ଖାଇଲେ ଆଉ ମୋ ପାଇଁ ରଖିଥିଲେ। ଏଠି ଚାଉଳ ପକାଇଦେଲି। ଚିକେନରେ ଭାତ ଟିକେ ନହେଲେ ମୋତେ ଭଲ ଲାଗେନି। ମୁଁ ରୁଟିରେ ଖାଏ, କିନ୍ତୁ ଏତେ ଖାଇପାରିବିନି। ଯେହେତୁ ହଜବେଣ୍ଡ ଖାଇବେନି, ଏତେ ଗୁଡ଼ିଏ ଚିକେନ୍ କିଏ ଖାଇବ? ଏକୁଟିଆ ତ ମୁଁ ହିଁ ଖାଇବି। ଅଳ୍ପ ଟିକେ ସେ ଖାଇବେ। ତରକାରୀ ଫୁଟି ଆସିଲାଣି। ତରକାରୀ ହେଇଗଲେ ଆମେ ଯେଉଁ ଘର ତିଆରି ଗରମ ମସଲା ରଖିଥିଲେ, ସେଇ ଗରମ ମସଲା ଦେଇଦେବା। ମଧ୍ୟ ଭାତ ଫୁଟି ଆସିଲାଣି। ମୁଁ ଏବେ ଗରମ ମସଲା ଦେଇଦେଲି। ତରକାରୀ ଆମର ଏବେ ପୁରା ରେଡ଼ି। ଗରମ ମସଲା ଖାଲି ଛାଟି ଦେଇକି ଆମେ ଢାଙ୍କିଦେବା। ତାପରେ ସାଙ୍ଗମାନେ, ତରକାରୀ ଓହ୍ଲେଇଲା ପରେ ଏଠି ଭାତ ଯାଉଛି ଗାଳିବି। ଗ୍ୟାସ୍କୁ ସ୍ଲୋ କରିଦେଇଥିଲି।
ଦେଖିପାରୁଥିବେ, ଏଠି କ୍ଷୀର ମଧ୍ୟ ହଜବେଣ୍ଡଙ୍କର ଡେଲି କ୍ଷୀର ଡାଗୁଆ ହୁଏ, ତାଙ୍କ ପାଇଁ ଡେଲି ମୋର କ୍ଷୀର ଆସେ। ଏଠି ଦେଖିପାରୁଥିବେ, ଖାଇବା ପାଇଁ ମୁଁ ଆସିଗଲି। ହଜବେଣ୍ଡଙ୍କର ମୋର ଭାତ ଖାଇବୁ, ସିଏ ଅଳ୍ପ ଟିକେ ତରକାରୀ ଖାଇବେ ଆଉ ପାମ୍ପଡ଼ 2ଟା ତାଙ୍କ ପାଇଁ ଛାଣିଛି, ବେଶୀ ନାହିଁ। ମୋତେ ଏତେ ପାମ୍ପଡ଼ ଭଲ ଲାଗୁନି ଆଉ ଡେଲି ଡେଲି ଖାଇକି। ତାଙ୍କରି ପାଇଁ ଖାଲି ଯାହା 2 ପିସ୍ ପାମ୍ପଡ଼ ଆଉ ଯେଉଁ ଖଟା ଆଚାର କରିଥିଲି, କଇଁଆ ଖଟା ଚିନି ଦେଇକି, ସେଇ ଆଚାର ଆଉ ପିଆଜ, ମୋର ଲେମ୍ବୁ ଆଚାର ଟିକେ ନେଇ ଆସିଛି ଆଉ ଚିକେନ୍ କଷା ମଧ୍ୟ ଥୁଆ ହେଇଛି।
ଆମର ଆଜି ଚିକେନ୍ ହେଇଛି, କେଉଁମାନେ ଖାଇବେ ଜଲ୍ଦି ଜଲ୍ଦି ଆସନ୍ତୁ।
ଏବେ ଖାଇଦେବା। ଯଦି ମୋର ଭିଡ଼ିଓ ଆପଣମାନଙ୍କୁ ଟିକେ ଭଲ ଲାଗିଥାଏ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେନି, କାହିଁକି ନା ମୋ ଭିଡ଼ିଓ ଏତେ ବି ପସନ୍ଦ ଆସୁନଥିବ ଆପଣମାନଙ୍କୁ, ସେଇଟା ମୁଁ ଜାଣିଛି।
ମୋର ହାଲତ ଦେଖନ୍ତୁ ସାଙ୍ଗମାନେ, ଦେଖେଇ ଦେଉଛି ଆପଣଙ୍କୁ। ଦେଖିପାରୁଥିବେ, ବସି ଯାଇଛି। ମୋ ମାନେ କମ୍ଫ ଜମି ଯାଇଛି, ମୁଁ ମାନେ କିଛି କରିପାରୁନି, ଭଲ ଲାଗୁନି।
ରହୁଛି, ନମସ୍କାର, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ଭିଡ଼ିଓରେ। Bye bye, ଟାଟା।
ଦେଖିପାରୁଥିବେ ମୋ ଅବସ୍ଥା, ମାନେ କିଛି ବି ଭଲ ଲାଗୁନି। ସାଙ୍ଗମାନେ, ବର୍ଷା ହେଉଛି କିନ୍ତୁ ମାନେ ମୋର ଫ୍ୟାନ୍ ନଦେଲେ ମୁଁ ଜମା ଶୋଇପାରିବିନି, ମୋର ଅଭ୍ୟାସ ସାଙ୍ଗମାନେ। ସେଥିପାଇଁ ଡେଲି ଗାଳି ଶୁଣୁଛି ଆଉ ପଖାଳ ଖାଇବା ବି ଛାଡ଼ୁନି, କ'ଣ କରିବି।